ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତତେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ସାରଧା ବାଲିରୁ ହାତେ ଜଗନ୍ନାଥ। ମାଲିକ, ପୁରୀ ଜିଲ୍ଲା କଣାସ ବ୍ଲକର ସରସା ଗାଁ ଗଡ଼ବଡ଼ ପୁଟୁ। ହଁ, ଗଡ଼ବଡ଼ ପୁଟୁ ଗାଁ ଭିତରକୁ ଯିବା, ଗାଁର ଭଲ ମନ୍ଦ ବୁଝିବା, ଗୋଟେ ଚକର କାଟିକି ଆସିବା। ଯିବାଟି କ'ଣ ମାଲିକ, ଚାଲୁ ନା। ମାଲିକ, ଗଡ଼ବଡ଼ ପୁଟୁ କୀର୍ତ୍ତନ ପୁରା ଉଚ୍ଛନ୍ନ।
ହଁ ସାର୍।
ହଁ, ବଢିଆ। ଆଉ ତାହେଲେ ଗଡ଼ବଡ଼ ପୁଟୁ ଗାଁ ବୁଲିବା, ଗାଁର ଭଲ ମନ୍ଦ ବୁଝିବା, ତାହେଲେ କୀର୍ତ୍ତନଟା ଅନୁକୂଳ କରି ବୁଲିବା। ତାହେଲେ ଅନୁକୂଳ ହଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ସାର୍?
ବୃନ୍ଦାବନ ପାହାଡ଼ ସିଂ, ବଡ଼ ବଡ଼ ଗଡ଼ବଡ଼ ପୁଟୁ।
ଗଡ଼ବଡ଼ ପୁଟୁ। ବଢିଆ। ଆଚ୍ଛା ବୃନ୍ଦାବନ ଭାଇନା, ଗଡ଼ବଡ଼ ପୁଟୁ ଗାଁ ନାଁଟି କାହିଁକି ହେଇଛି?
ଗଡ଼ବଡ଼ ପୁଟୁ ଗାଁର ତାତ୍ପର୍ଯ୍ୟ ହେଉଛି ଏଠି ବହୁତ ଘୋଡ଼ା ଥିଲେ। ତ ଘୋଡ଼ା ଯେଉଁମାନେ ଥିଲେ ତାଙ୍କର ଟାପୁ ପଡ଼ିକିରି ଏ ଜାଗାଟାରେ ଲୋକମାନଙ୍କର ସବୁବେଳେ ଟାପୁ ପଡ଼େ ଘୋଡ଼ାମାନଙ୍କର। ସେଥିପାଇଁ ଏଠିକି ଯେଉଁମାନେ ଆସିଥିଲେ ସେମାନେ ପ୍ରଚାର କରିଛନ୍ତି ଇଏ ହେଉଛି ଗଡ଼ବଡ଼ ପୁଟ। ଗଡ଼ ଏଠି ଗଡ଼ ଅଞ୍ଚଳ ଏବଂ ବଡ଼ ପୁଟ ହେଲେ ବଡ଼ ଟାପୁ, ବଡ଼ ବଡ଼ ଟାପୁ ଏଠି ଥିଲା, ଘୋଡ଼ା ସବୁଆଡ଼େ ଥିଲେ।
ଟାପୁ ଅନୁସାରେ ପୁଟ ହେଇଛି।
ପୁଟ ହେଇଛି ଏଇଟା।
ଗଡ଼ ବଡ଼ ପୁଟୁ।
ପୁଟ କହିଲେ ପୁର, ପୁଟ ମଧ୍ୟ ହେଉଛି ଘୋଡ଼ାଙ୍କର ଟାପୁ।
ଆଚ୍ଛା, ମୁଖ୍ୟତଃ ଗାଁରେ ମୌଳିକ ସମସ୍ୟା କ'ଣ ଅଛି?
ମୌଳିକ ସମସ୍ୟା ଏଠି ପାଣିର ଅସୁବିଧା ରହିଛି। କ'ଣ ନା କେନାଲ ଅଛି, ପାଣି ନାହିଁ। ନଦୀରେ ପାଣି ଯାଉଛି କିନ୍ତୁ କେନାଲକୁ ଉଚ୍ଚା କରିନାହାନ୍ତି ଇଞ୍ଜିନିୟର ମାନେ, ଯାହାଫଳରେ ଚାଷ ଜଳ କିନ୍ତୁ ଦେଖୁଛନ୍ତି ଜମିରେ ପାଣି ନାହିଁ, କିନ୍ତୁ ଠିକ ପାଣି ବନ୍ଧେଇ ଦେଲା ବେଳକୁ, କବାଟ ପକେଇ ଦେଲା ବେଳକୁ ପାଣି ପଳାଉଛି ଅନ୍ୟ ନଦୀ।
ପାନୀୟ ଜଳର ବ୍ୟବସ୍ଥା?
ପାନୀୟ ଜଳ ବ୍ୟବସ୍ଥା ଅଛି, କିନ୍ତୁ ପାଣିଟା ପରିଷ୍କାର ହେଇକି ଯାଉନି। ସେଇ ଅପରିଷ୍କୃତ ଜଳ ନଦୀରୁ ଯାଉଛି ଲୋକମାନେ ବ୍ୟବହାର କରିବା ପାଇଁକା, ବିଭିନ୍ନ ରୋଗ ଧରୁଛି ସେଥିପାଇଁ। ଆଉ
ଓହୋ, ଏକଥା ମାଗାନ୍ନା ପ୍ରଶାସନ ଆଗରେ ପକେଇବ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ମନ୍ଦିର କେତେ ପୁରୁଣା?
1100 ମସିହାର, ମାନେ ପୁରୀ ମନ୍ଦିର ଠାରୁ ପୁରୁଣା ଏଇଟା। ଯେତେବେଳେ ଲିଙ୍ଗରାଜ ମନ୍ଦିର ହେଲା ସେଇ ସମୟର ମନ୍ଦିର ଇଏ।
କ'ଣ କିମ୍ବଦନ୍ତୀ ସବୁ ଅଛି?
କିମ୍ବଦନ୍ତୀ ତ ବହୁତ କିମ୍ବଦନ୍ତୀ ଅଛି। ଭକ୍ତ ପାଇଁ ଦିଫାଳ ହେଇଯାଇଥିଲେ, ଗୋଟେ ବଡ଼ ପଟ ରହିଲେ ଆଉ ଜଣେ ସାନ ପଟ ରହିଲେ। ଏବଂ ସେତିକି ତ ନୁହେଁ, ପ୍ରଭୁ ଶ୍ରୀରାମ ଏଠିକି ଆସିଛନ୍ତି, ରାମ ଲକ୍ଷ୍ମଣ ସୀତା ଆସିଛନ୍ତି, ଚାଲି ଚାଲିକି ଆସିଛନ୍ତି। ଆସିକିରି ବଣ ମଲ୍ଲିରେ ପୂଜା କରିବାରୁ ଆଙ୍କ ନାଁ ହେଲା ମଲ୍ଲିକେଶ୍ୱର ଦେବ।
ବଣମଲ୍ଲୀରେ ପୂଜା ହଉଛି?
ଆଜ୍ଞା, ବଣମଲ୍ଲୀରେ ପୂଜା କରିବାରୁ ମଲ୍ଲିକେଶ୍ୱର ହେଲେ। ଆପଣ ଦେଖୁଛନ୍ତି ରାମ ମନ୍ଦିର ସେଠି ହେଇଛି।
ଆଚ୍ଛା, ମନ୍ଦିରର କେମିତି ଚାଲିଛି ସେବା ଏଖୁଣି?
ହଁ, ଠିକ ଅଛି। ୟାର ନିଜସ୍ୱ ଜାଗା ଅଛି 10 ଏକର।
ଆଚ୍ଛା।
ୟାର
ସରକାରୀ ସହାୟତା କିଛି ମିଳୁଛି ନା ନାହିଁ?
ସରକାରୀ ସହାୟତା ତ ନାହିଁ, କିନ୍ତୁ ୟା ପରେ ବର୍ତ୍ତମାନ ସରକାର ନେବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟଟନ କ୍ଷେତ୍ର ହେବା ପାଇଁ ବିଧିବଦ୍ଧ କାର୍ଯ୍ୟକ୍ରମ ଚାଲିଛି ଏବଂ ହେଇପାରେ ଭବିଷ୍ୟତରେ।
ଜନପ୍ରତିନିଧି ଭେଟିଛନ୍ତି?
ଆଜ୍ଞା।
ହଉ, ବଢିଆ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, କ'ଣ ନୀଳମଣି ଭାଇନା, ଏବେ କ'ଣ କାମ ଧନ୍ଦା ଚାଲିଛି?
ପ୍ଲାଣ୍ଟ ଅପରେଟର ଆଉ।
ପ୍ଲାଣ୍ଟ ଅପରେଟର, ଆହା।
ମୁଁ ଅଲ୍ ଓଡ଼ିଶା ପ୍ଲାଣ୍ଟ ଅପରେଟର ସଭାପତି ଆଉ।
ବଢିଆ। ଆଉ ମାଲଟା ତ ସେଇଠୁ ଆଉଛି। ପ୍ଲାଣ୍ଟ କହିଲେ ପୁଣି କେଉଁଝର, ଯାଜପୁର ନା ନାଇଁ?
ଆଜ୍ଞା।
ଆଉ ତେମେ ତ ଠିକ ଜାଣିଥିବ ଆଉ। ଆଚ୍ଛା, ଗାଁର ମୁଖ୍ୟତଃ ସମସ୍ୟା କ'ଣ ନା?
ମୁଖ୍ୟ ସମସ୍ୟା ବର୍ତ୍ତମାନ ଆମର ଜଳ ସେଚନର କିଛି ସୁବିଧା ନାହିଁ, ଚାଷୀ ଉପରେ ହଇରାଣ ହେଉଛନ୍ତି।
ଆଚ୍ଛା, ଚାଷ ଜମିକି ଜଳସେଚନ ସୁବିଧା ନାହିଁ, ପିଇବା ପାଇଁ ପାନୀୟ ଜଳର ବ୍ୟବସ୍ଥା ପାନୀୟ ଜଳ ବ୍ୟବସ୍ଥା ବି ନାହିଁ।
ପାନୀୟ ଜଳ ନାହିଁ।
ଆପଣ ଜନପ୍ରତିନିଧି ଦୃଷ୍ଟି ଆକର୍ଷଣ କରିଥିଲେ?
କରିଛନ୍ତି ସମସ୍ତ।
କ'ଣ ରେଜଲ୍ଟ କ'ଣ ଆସିଲା?
ରେଜଲ୍ଟ କିଛି ଆସିନି ସେମିତି।
ଖାଲି କୁହାହଉଛି ଏମିତି, ରେଜଲ୍ଟ ଅପେକ୍ଷା କରିଛୁ, ଏଇ ତ କଥା ଆଉ।
ଆଜ୍ଞା।
ହଉ, ମାଗାନ୍ନା କଥା ପ୍ରଶାସନକୁ ଆଗରେ ପକେଇବ।
ନିଶ୍ଚିତ।
ହଉ, ବଢିଆ।
ଆଜ୍ଞା।
ରହିଲି ମାଲିକ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇନା ହସଟି ଚମ୍ପିଆନ। ହଉ, ଆଚ୍ଛା ରଙ୍କ ଭାଇନା, ଭଲ ଭଜନ ଟିକେ ଶୁଣିବା।
ଆଜ୍ଞା।
ହଁ, ଆପଣ ଭଜନରେ ଲେଖନ୍ତି?
ଆଜ୍ଞା।
ହଉ।
ଦେଖ ବଡ଼ ଦାଣ୍ଡରେ ଭାଇ କଳା କହ୍ନାଇ, ଦେଖ ବଡ଼ ଦାଣ୍ଡରେ ଭାଇ କଳା କହ୍ନାଇ, ତା ରଥ ଯାତରା ଦିନ ହୋ ସବୁରି ଗୋଟିଏ ମନ। ଭୁଲି ଭେଦ ଭାବ ସର୍ବେ, ଆହା ଭୁଲି ଭେଦ ଭାବ ସର୍ବେ, ନାଚୁଥାନ୍ତି ଆନନ୍ଦ ହୋଇ କଳା କହ୍ନାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ଦାଶରଥି ଚନ୍ଦନ।
ବଢିଆ। ଆଉ ତାହେଲେ ସଂକୀର୍ତ୍ତନ ଅନୁକୂଳ ହବ। ହଉ।
ବୋଲ ଆନନ୍ଦେ କବାର। ଗାଧି ସୁତ ସଙ୍ଗେ ଗମି ବନ ମଧ୍ୟେ ବାଟେ ତାରକା ବଧିଲ, ବାଟେ ତାରକା ବଧିଲ ମହାପ୍ରଭୁ, ବାଟେ ତାରକା ବଧିଲ। ମିଥିଳା ନଗରେ ଶିବ ଧନୁ ଭାଙ୍ଗି ବୈଦେହୀ ବିବାହେଲ ହେ ଆରତ ଭଞ୍ଜନ, ବୈଦେହୀ ବିବାହେଲ ମହାପ୍ରଭୁ, ବୈଦେହୀ ବିବାହେଲ ହେ ଆରତ ଭଞ୍ଜନ।
ଜୟ ଜଗନ୍ନାଥ।
ବୋଲ ଆନନ୍ଦେ ଗୋବାର ହରି ବୋଲ। ଆରତ ତ୍ରାଣ ବାରେ ଗୁହାରେ ମୋର ଶୁଣ, ବାରେ ଗୁହାରେ, ବାରେ ଗୁହାରେ, ବାରେ ଗୁହାରେ ମୋର।
ରଘୁବଂଶ ତିଳକ ସେ ପୁରୁଷୋତ୍ତମ, ଲକ୍ଷେ ଗଙ୍ଗା ସ୍ନାନ ସେ ଶ୍ରୀରାମ ନାମ। ରଘୁବଂଶ ତିଳକ ସେ ପୁରୁଷୋତ୍ତମ, ଲକ୍ଷେ ଗଙ୍ଗା ସ୍ନାନ ସେ ଶ୍ରୀରାମ ନାମ। 500 ବରଷର ପ୍ରତୀକ୍ଷା ସାରି ଫେରୁଛନ୍ତି ଧରାଧାମେ ଧରମ ଧରି। ଘଣ୍ଟା ଘଣ୍ଟା ହୁଳ ହୁଳି ପାଞ୍ଚ ଦୀପ ଦିଅ ଜାଳି, ସଜ କରି ରଖିଥା ଶୁଭ ଆଳତି। ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ଆସୁଛନ୍ତି, ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ଆସୁଛନ୍ତି।
କାହ୍ନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା। କାହ୍ନା ରେ କାହ୍ନା, ଲଗାନା ତୋ ରଙ୍ଗ ଲଗାନା। ତୋ ହୁଅନ୍ତି। ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ନା କ'ଣ ମା?
ବର୍ଷାରାଣୀ ସାହୁ।
କୋଉ କ୍ଲାସରେ ପଢୁଛ?
Graduation complete.
Graduation complete?
ଆଜ୍ଞା।
ସମସ୍ତଙ୍କର କମ୍ପ୍ଲିଟ୍?
ଆଜ୍ଞା।
ହଁ।
ଆଜ୍ଞା।
ବଢିଆ। ଆଉ ଆଚ୍ଛା, ଖୁଦୁରୁକୁଣୀ ଓଷା ପିଲାମାନେ କରୁଛ?
ଆଜ୍ଞା।
ହଁ, ଖୁଦୁରୁକୁଣୀ ଗୀତ ଗାଇପାରିବ?
ଆଜ୍ଞା।
କଣ ଜଣେ କହିଲେ ଆଉ କାହାର ପାଟି ଶୁଭୁନି।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶଙ୍ଖିତ
ଶୋଭିତ ଶଙ୍ଖ ଚକ୍ରବାହା। ଆଚ୍ଛା।
ଅଶେଷ।
ହଉ, ମା, ତମେ ଗାଇଦେଲ ଟିକେ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗତ।
ଫେଲେ ନାନୀ ବୋଲିଦେଲ। ହଉ, ମା ମଙ୍ଗଳା ନହେଲେ ରାଗିବେ, ମନେ ରଖିବ ସବୁ ଗୀତ। ହଉ, ବଢିଆ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ମା?
ଶକୁନ୍ତଳା ବଳିଆ ସିଂ।
ହଁ, ଆପଣ SH ଗ୍ରୁପରେ କାମ କରୁଛନ୍ତି? ଗ୍ରୁପରେ କଣ ସବୁ କାମ ଚାଲିଛି?
କାମ ସବୁ ସ୍କୁଲରେ ପାଇଛନ୍ତି ଆମର ନାଇଟ୍ ୱାଚରେ, ଆଉ ଗୋଷ୍ଠୀରେ ଧୂପକାଠି ଫୁପକାଠି ବୋଳା ହଉଛି।
ଖାଲି ଧୂପ, ଆଉ କଣ କଣ ସବୁ?
ଧୂପକାଠି ବୋଳା ହଉଛି, ଠୁଙ୍ଗା ତିଆରି ହଉଛି, ଏମିତି ସବୁ ଯାହା ଖଲି ତିଆରି ହଉଛନ୍ତି ଆଜ୍ଞା।
ସବୁ କାମ ହଉଛି? ପଇସା ଦି ପଇସା ହଉଛି ଠିକ ତ?
ଆଜ୍ଞା।
ହଁ, ଗୁଜୁରାଣ ମେଣ୍ଟି ଯାଉଛି?
ଆଜ୍ଞା।
ତାହେଲେ ମହିଳା ସଶକ୍ତିକରଣ ଠିକ ଅଛି?
ଆଜ୍ଞା।
ହଁ।
ଆଜ୍ଞା।
ଭଲ ଗ୍ରୁପ ଚାଲିଛି?
ଆଜ୍ଞା।
ଆଚ୍ଛା, ବଢିଆ କଥା। ଆଉ ଆପଣ ମାଣ ବସାନ୍ତି?
ଆଜ୍ଞା।
ହଁ, ଟିକେ ଲକ୍ଷ୍ମୀ ପୁରାଣ ଗାଇଦେଲେ।
ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ କମଳା ମାଗ ସାଗର ଦୁଲଣୀ। ମନ
ହଁ, ହଉ, ଚଳିବ। ଆଚ୍ଛା ମା, ଖୁଦୁରୁକୁଣୀ ଓଷା କରିଥିଲ?
ଆଜ୍ଞା।
ହଁ, ଖୁଦୁରୁକୁଣୀ ଗୀତ ଟିକେ ଗାଇଲ। ଗଲା। ଆଚ୍ଛା, ଗୋଟେ ହୁଳୁହୁଳି ମା ପକେଇଲ। ଗାଁରେ କଣ ସବୁ ଅସୁବିଧା ମା?
ଏ ପିଲାଙ୍କର ତ ଖାଲି ଅସୁବିଧା, ଖାଲି ମଦ ଫଦ ଖାଇକି ଏମିତି ହଉଛନ୍ତି ଆଉ ଅସୁବିଧା ଏଇଆ। ଆଉ ସରକାରକୁ ଭୋଟ ଦଉଛୁ, ସରକାର ଖାଲି ମଦ କମ୍ପାନୀ ଗୋଟି ଗୋଟି ଖୋଲୁଛନ୍ତି, ପିଲା ତ ଖାଇକି ଏମିତି ମାସ୍ତଲ ହୁଅନ୍ତି। ଆଉ ନାଇଁ।
ପିଲା ସଚେତନ ହଉନାହାନ୍ତି ଆଉ କଥା ମାନୁନାହାନ୍ତି?
ନା, କଥା ମାନୁନାହାନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ସଂଗ୍ରାମ କୁମାର ପାଲଟା ସିଂ।
ସଂଗ୍ରାମ କୁମାର ପାଲଟା ସିଂ। ସଂଗ୍ରାମ ଭାଇନା, ସବୁବେଳେ ସଂଗ୍ରାମ ଜାରି ରଖୁଛ?
ଆଜ୍ଞା।
ହଁ, କର୍ମକ୍ଷେତ୍ରରେ ସଂଗ୍ରାମ ପୁରା ଜାରି।
ଆଜ୍ଞା।
କଣ କର୍ମକ୍ଷେତ୍ର କଣ ଆପଣଙ୍କର?
ମୋର ମେଡିସିନ କ୍ଲିନିକ୍ ଅଛି, ମେଡିସିନ ଷ୍ଟୋର ଅଛି।
ହଁ, ବଢିଆ। ଆଉ ଫାର୍ମାସି ନିଜେ?
ମୁଁ ଫାର୍ମାସିଷ୍ଟ ନିଜେ।
ହଁ, ଆପଣଙ୍କ ଅଞ୍ଚଳରେ ମେଡିକାଲ ଅଛି?
ହଁ, ଗୋଟେ ମେଡିକାଲ ଅଛି, PSC ଗୋଟେ ଅଛି।
ଅଛି?
ଆଜ୍ଞା।
ଡକ୍ଟର ରହୁଛନ୍ତି?
ହଁ, ଅଛନ୍ତି ଡକ୍ଟର।
ହଁ?
ଆଜ୍ଞା।
ସ୍କୁଲ ପାଖରେ ଅଛି ଆପଣଙ୍କର?
ସ୍କୁଲ ଅଛି।
ସ୍କୁଲରେ ପାଠପଢା ଠିକ ହଉଛି?
ହଁ, ଚାଲିଛି ଏବେ ସ୍କୁଲ ଚାଲିଛି ଆଜ୍ଞା।
ଶିକ୍ଷକ ଠିକ ରହୁଛନ୍ତି?
ଶିକ୍ଷକ ସଫିସିଏଣ୍ଟ ଅଛନ୍ତି।
ହଁ?
ଆଜ୍ଞା।
ବଢିଆ।
ଆଜ୍ଞା।
ହଉ, ଜୟ ଜଗନ୍ନାଥ। ସେଇପଟୁ ବନା। ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ ଆଜ୍ଞା?
ମାନଗୋବିନ୍ଦ ସୁନ୍ଦରାୟ।
ମାନଗୋବିନ୍ଦ ମାନଗୋବିନ୍ଦ ସ୍ୱୟଂ ଭଗବାନ ଆପଣ।
ସୁନ୍ଦରାୟ।
ଯା, ଇଏ ବହୁତ ପୁରାତନ ଖେଳ।
ଆଜ୍ଞା।
ନାଇଁ, ଏଇ ଖେଳରୁ ମହାଭାରତ ହେଇଥିଲା।
ଆଜ୍ଞା, ଚାରି ଯୁଗରେ ଅଛି ଏ ଖେଳ।
ହଁ, ଠିକ ଅଛି, ଏ ଯୁଗର ଖେଳ ଟିକେ ଦେଖିଦବା।
ଆଜ୍ଞା।
ହଉ ମାଲିକ, ଅନୁକୂଳ ହଉ।
ହଉ। କର୍ଦ୍ଧାଚାରୀ।
ପୁଅ 12। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ବଢିଆ। ଆଉ ଭାଗବତ ପାଠ ଅନୁକୂଳ କରିବା।
ଆଜ୍ଞା।
ଆଉ ଅନେକ ଗାଁରେ ଭାଗବତ ଟୁଙ୍ଗି ଆଉ ଦେଖିବାକୁ ମିଳୁନି।
ଆଜ୍ଞା।
ଯାହା ଗଡ ବଡ ପୁଟରେ ଅଛି, ଭାରି ଖୁସି ଲାଗିଲା।
ଆଜ୍ଞା।
ହଉ, ଭାଗବତ ଟିକେ ଅନୁକୂଳ ହଉ।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଡ଼େ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ରହୁ ନିରନ୍ତରେ, ମନ ରହୁ ନିରନ୍ତରେ, ମନ ରହୁ ନିରନ୍ତରେ। ହରି ହରି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କଣ?
ପ୍ରଦୀପ ପାଲଟା ସିଂ।
ପ୍ରଦୀପ ପାଲଟା ସିଂ।
ପାଲଟା ସିଂ।
ହଁ, ହଉ, ପ୍ରଦୀପ ଭାଇ ସବୁବେଳେ ଜଳୁଥାଅ। ତାହେଲେ ଅନୁକୂଳ ହେଇଯାଉ ଟିକେ।
ହଉ।
କୀର୍ତ୍ତନ। ହଁ।
ଜୟ ବଜରଙ୍ଗବାଲିଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ଦେ ଏକବାର, ଆହୁରି ଏକବାର। ବୋଲେ ଭାବ ବିନୋଦିଆ ଠାକୁର ମୋର ଜୀବ ଜୀବନ ପ୍ରଭୁ ହେ ଜୀବ ଜୀବନ, ତବାଙ୍ଘ୍ରିରେ ଗଲି ଶରଣ ବାରେ କର କାରଣ, କର କାରଣ ରେ ମାନସ କାରଣ, କର କାରଣ ରେ ମାନସ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାହେଲେ ଘଣ୍ଟ ଅନୁକୂଳ ହବ?
ହଁ।
ଆଁ?
ହଁ।
ଆଉ ଗଡ ବଡ ପୁଟରେ ଘଣ୍ଟ ବି ଅଛି।
ଆଜ୍ଞା।
ଆଉ ସବୁ ବାଦା ଅଛି ଆଉ।
ଆଜ୍ଞା।
ଆଁ?
ଆଜ୍ଞା।
ହଁ, କଳା ସଂସ୍କୃତି ଏ ଗାଁରେ ଭରି ହେଇକି ଅଛି।
ଆଜ୍ଞା।
ତାହେଲେ ଘଣ୍ଟ ଟିକେ ଅନୁକୂଳ ହଉ।
ଗଛଟିଏ ଗଛଟିଏ ମୁଁ ଗଛଟିଏ।
ଆଚ୍ଛା ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ। ଆଉ ତାହେଲେ ଗଡ ବଡ ଫୁଟୁକୁ ଆଇଛି, ତାହେଲେ ଗଛଟିଏ ଲଗେଇବା। ଆଉ ମନ୍ଦିର ପ୍ରାଙ୍ଗଣ ସରସା ଜାଗା, ଗଛ ଲଗେଇବା।
ଭଲ କରି ମୋର ଯତନ ନେବ, ପଣା ପାଣି ଦେଇ ବଢାଉଥିବ। ଭଲ କରି ମୋର ଯତନ ନେବ, ପଣା ପାଣି ଦେଇ ବଢାଉଥିବ। ବଡ଼ ହେଲେ ତୁମ ଋଣ ଶୁଝି ଦେବି, ରଖିବ ମୁଁ ଛୋଟ କଥାଟିଏ।
ଆଚ୍ଛା ମାଲିକ, ମାଗାନ୍ନା ଗଛ ସିନା ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଗଛ ଟିକେ ବଞ୍ଚେଇକି ରଖିବେ ଟି? ନିଜ ଘରେ ପିଲାଙ୍କୁ ଯେମିତି ଆଦର କରୁଛନ୍ତି, ଏ ଗଛ ଟିକେ ଟିକେ ଆଦର କରିବେ, ପାଣି ଦେଇକି ବଞ୍ଚେଇବେ। ମନେ ରଖିବେ, ସମସ୍ତେ ନିଜ ନିଜ ବାଡ଼ିରେ ଗୋଟିଏ ଗୋଟିଏ ଗଛ ଲଗେଇବ। ବାପା ମାନେ, ମା ମାନେ, ଗଛ ଲଗେଇବ ଟି? ମାଗାନ୍ନା ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ, ମସୁରୀ ଟାଙ୍ଗିକି ଶୋଇବ, ମନେ ରଖିବ, ଗଛ ଲଗେଇବ। ବଢିଆ। ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ମାଲିକ, ପୁରୀ ଜିଲ୍ଲା କଣାସ ବ୍ଲକର ସରସା ଗାଁ ଗଡ଼ବଡ଼ ପୁଟୁ। ହଁ, ଗଡ଼ବଡ଼ ପୁଟୁ ଗାଁ ବୁଲିଲା ମାଗାନ୍ନା, ଗାଁର ଭଲ ମନ୍ଦ ବୁଝିଲା। ଏ ଗାଁରେ କଳା ସଂସ୍କୃତି ଭରି ହେଇକି ଅଛି ସରସା ଗାଁ। କିନ୍ତୁ ଏ ଗାଁରେ କିଛି କିଛି ସମସ୍ୟା ରହିଯାଇଛି, ମୁଖ୍ୟତଃ ପାନୀୟ ଜଳର ସମସ୍ୟା ଅଛି। ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକାଉଛି। ହେ ପ୍ରଶାସନ, ଏ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରେ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।